ଆକାଶରେ ଦେଖିବାକୁ ମିଳିବ ନାହିଁ ସୂର୍ଯ୍ୟ, ଲୁଚିଯିବେ ସୂର୍ଯ୍ୟ। ହେବ କଳିଯୁଗର ଶେଷ ବଡ଼ ବର୍ଷା। ଦିନ ରାତି ଅହରହ ଗାଳିବ ବର୍ଷା। ଘରୁ ଗୋଡ଼ କାଢ଼ିବାକୁ ଲାଗିବ ଭୟ। ବର୍ଷା ସାଙ୍ଗକୁ ବିଜୁଳି ଘଡଘଡିରେ ପ୍ରକମ୍ପିତ ହେବ ଚାରିଦିଗ। ଲୋକେ ଭୟରେ ଥରହର ହେବେ। ଚାରିଆଡ଼େ ଭୟ ଓ ଆତଙ୍କ ଦେଖିବାକୁ ମିଳିବ। ଆଜି ସକାଳୁ ଅନ୍ଧାର ମାଡ଼ି ଆସିଲାଣି, ଚାରିଆଡ଼େ ବର୍ଷା ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗ ଏହି ଜିଲ୍ଲାକୁ ସତର୍କ ସୂଚନା ଦେଲାଣି। ଏହି ଜିଲ୍ଲାବାସୀ ସତର୍କ ରହିବାର ଆବଶ୍ୟକତା ଅଛି, କାରଣ ଆଗାମୀ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷା ଆଲର୍ଟ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କିଛି ଜାଗାରେ ରହିଛି ଭୟଙ୍କର ବର୍ଷା ସମ୍ଭାବନା। 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଉପକୂଳ ସମେତ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ଏହି ଜିଲ୍ଲାକୁ ସତର୍କ କରାଯାଇଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଶୁକ୍ରବାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ 16 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ଜିଲ୍ଲାରେ 7ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ତେବେ ଲୋକେ କହୁଛନ୍ତି, ଏ ବର୍ଷା କ'ଣ କଳିଯୁଗର ଶେଷ ବଡ଼ ବର୍ଷା? ହେଲେ ବାସ୍ତବରେ ଏହା ସେମିତି କିଛି ନୁହେଁ। ଘୂର୍ଣ୍ଣିବଳୟ ପାଇଁ ହେବ ଭୀଷଣ ବର୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।